କ'ଣ ପାଇଁ ଏଠିକି ଆସିଛୁ? ମୋ ଉପରେ ହସିବାକୁ ଆସିଛୁ? ମୋ ଅର୍ଜୁନ ଚାଲିଗଲା, ତତେ ବହୁତ ଖୁସି ଲାଗିଥିବ। ନାଇଁ, ତୁ ଏଠିକି ଆସିଛୁ ଦେଖିବା ପାଇଁ ଯେ ଗୋଟେ ବାପା କେତେ ବେସାହାରା, କେତେ ଅସହାୟ ହେଇ ବସିଛି ଏଠି। ଦେଖ।
ତମ ପୁଅ ଚାଲିଗଲା ବୋଲି ତମେ ଆଜି ନିଜକୁ ଏତେ ଅସହାୟ ଓ ବେସାହାରା ବୋଲି ଭାବୁଛ। ହେଲେ ମୋତେ ତ ମୋ ବଞ୍ଚିଥିବା ଅବସ୍ଥାରେ ମୋ ବାପା ମୋତେ ଗୋଟେ ଜିଅନ୍ତା ଶବ ବୋଲି ମାନି ନେଇଛନ୍ତି। ତାହେଲେ ଏବେ ତମେ କୁହ, ସବୁଠାରୁ ବଡ଼ ଅସହାୟ କିଏ, ବେସାହାରା କିଏ? ମୁଁ ତମକୁ ଆଉ ଏଇ ଘର ଲୋକଙ୍କୁ ବହୁତ କଷ୍ଟ ଦେଇଛି ବାବା, ବହୁତ। ତେଣୁ ଆଜି ମୋତେ ନିଜର କହିବାଟା ତମ ପକ୍ଷରେ ସମ୍ଭବ ନୁହେଁ। ଆଉ ମୁଁ ଏଇଟା ବି ଜାଣେ ଯେ ତମେ ମୋତେ କେବେ ବି ସେମିତି ଆପଣାର କରିବନି। ହେଲେ ଅର୍ଜୁନ ଭାଇଙ୍କର ହଠାତ୍ ଏମିତି ଚାଲିଯିବାଟା ମୋତେ ବହୁତ ଦୁଃଖ ଦେଇଛି ବାବା, ଏତେ ଦୁଃଖ ଦେଇଛି ଯେ ସେ କଥା ମୁଁ ତୁମକୁ କହିପାରିବିନି କି ଚାହିଁଲେ ହିଁ ବୁଝିପାରିବିନି। ଯେତେବେଳେ ସେ ବଞ୍ଚିଥିଲେ ଏ କଥା ମୁଁ ଏତେ ଅନୁଭବ କରିନଥିଲି, ହେଲେ ସେ ଆଜି ଏ ଦୁନିଆରୁ ଚାଲିଗଲା ପରେ ମୁଁ ବହୁତ ଡିପଲି ଫିଲ୍ କରୁଛି ବାପା। ଆଉ କାହିଁକି ବା କରିବିନି, ଯେତେ ଯାହା ହେଲେ ବି ସେ ମୋ ଭାଇ ନା। ଆମ ଦି ଜଣଙ୍କ ଭିତରେ କେବଳ ଜଣିଏ ଲୋକର ରକ୍ତ ବହୁଛି, ତମର, କେବଳ ତମର ବାବା, କେବଳ ତମର। ମୁଁ କହୁନି କି ତୁମେ ମୋତେ କ୍ଷମା କରିଦିଅ, କହୁନି କି ତୁମେ ମୋତେ ସ୍ନେହରେ କୁଣ୍ଢେଇ ପକାଅ, ତମେ ମୋତେ ନିଜ ପୁଅ ବି ନ କୁହ, ମୁଁ ସବୁ ସହିନେବି ବାବା। ଭାବିନେବି ଯେ ଏଇଟା ହେଉଛି ମୋ କଲାକର୍ମର ଉପଯୁକ୍ତ ଦଣ୍ଡ। ମୁଁ ତମ ପାଖକୁ ଏହା କହିବା ପାଇଁ ଆସିଥିଲି କି ତମେ ନିଜକୁ ଏତେ ଅସହାୟ ଆଉ ବେସାହାରା ଭାବନି। ତମେ ହେଉଛ ମୋ ବାବା, ଆଉ ସବୁଦିନ ପାଇଁ ମୋ ବାବା ହେଇକି ହିଁ ରହିବ। ଆଉ ଏଇ ଅଧିକାରଟା ତମଠୁ ଚାହିଁଲେ ବି ଛାଡ଼ି ପାରିବନି। ଆଉ ସେଇ ହିସାବରେ ମୁଁ ମୋ ବାବାଙ୍କୁ କେବେ ବି ଅସହାୟ ଆଉ ବେସାହାରା ହେବା ପାଇଁ ଦେବିନି। ଆଟଲିଷ୍ଟ ମୁଁ ବଞ୍ଚିଥିଲା ଯେ ଏସବୁ କେବେ ବି ସମ୍ଭବ ହେଇପାରିବନି। ମୁଁ ତ କେବେ ବି ଅର୍ଜୁନ ଭାଇଙ୍କ ଜାଗା ଏ ଘରେ ସମସ୍ତଙ୍କ ହୃଦୟରେ କେବେ ବି ନେଇପାରିବିନି। କିନ୍ତୁ ହଁ, ତାଙ୍କ ଛାଇ ହେଇ ତାଙ୍କର ସବୁ ଦାୟିତ୍ୱ ଓ କର୍ତ୍ତବ୍ୟକୁ ପୂରା କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି, ଏକଦମ ଭଲ ଭାବରେ ଚେଷ୍ଟା କରିବି ଯେ ଯେମିତି ତାଙ୍କ ଆବସେନ୍ସକୁ ଏ ଘରେ କେହି ଯେମିତି ଡିପଲି ଫିଲ୍ ନ କରନ୍ତୁ। ତାଙ୍କ ଆବସେନ୍ସରେ ମୁଁ ଏ ଘରେ ଏତେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ତାଙ୍କ ଅଭାବଟାକୁ ଫିଲ୍ କରିବା ପାଇଁ କାହାକୁ ସ୍କୋପ୍ ବି ଦେବିନି। ତାହେଲେ ଯାଇ ମୁଁ ମଲା ପରେ ତମେ ମୋ କଥାକୁ ନେଇ କହିବ କି ହଁ, ସିଦ୍ଧାର୍ଥ ବି ମୋର ଗୋଟେ ପୁଅ ଥିଲା, ଅର୍ଜୁନ ପରି ସିଏ ବି ମୋର ଗୋଟେ ଗର୍ବ ଆଉ ଗୌରବ। ହତଭାଗ୍ୟ ନୁହେଁ, ସେ ବି ମୋର ଗୋଟେ ଯୋଗ୍ୟ ସନ୍ତାନ। ହେଲେ ସେତେବେଳେ ଯାଏଁ ମୋତେ ମୋ ଦାୟିତ୍ୱ ତୁଲେଇବାକୁ ଦିଅ ବାବା, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ବାସ୍, ଏତିକି କହିବା ପାଇଁ ମୁଁ ତମ ପାଖକୁ ଆସିଥିଲି। ଆସୁଛି।
ସିଦ୍ଧାର୍ଥ, ଡୋରଟା ବନ୍ଦ କରିଦେଇକି ଯିବୁ।
ତମେ ଏମିତି ସେଲଫିଶ କେମିତି ହେଇପାରିଲ ବାପା? ତମେ ଆମକୁ ଛାଡ଼ିକି କେମିତି ଚାଲିଗଲ? ଦେଖ, ଦେଖ ମାନିନୀକୁ, ତାଙ୍କ ଅବସ୍ଥା କଣ ହେଲାଣି। କାହାକୁ କିଛି ନ କହି ନ ଜଣେଇ ନିଜ ଲୋକକୁ ଏମିତି କିଏ ଛାଡ଼ିକି ଯାଏ? ଯଦି ଯିବାର ଥିଲା ତାହେଲେ ଆମକୁ ବି ତମେ ସାଙ୍ଗରେ ନେଇକି ଗଲନି। ଆମକୁ ଛାଡ଼ିକି ଯିବାଟା ତମକୁ ଟିକେ ବି ଖରାପ ଲାଗିଲାନି? ମୁଁ ଭାବିଥିଲି ଦୁନିଆରେ ସବୁଠୁ ବେଷ୍ଟ ବାପା ହଉଛନ୍ତି ମୋ ବାପା, ଆଉ ବେଷ୍ଟ ଫ୍ରେଣ୍ଡ ବି। ବେଷ୍ଟ ଫ୍ରେଣ୍ଡ ମାନେ କାହାକୁ ଏମିତି ଛାଡ଼ିକି ପଳାନ୍ତି? ନାଇଁ ବାପା, ତମେ କିଛି ବି ଠିକ କଲନି, କିଛି ବି ନୁହେଁ। ମାନିନୀ, ତମେ ଏମିତି ଚୁପ୍ ହେଇକି ବସିଲେ କେମିତି ହବ? କିଛି ତ ହେଲେ କୁହ। ତମେ କିଛି କହୁନ କାହିଁକି? ତମ ମାନି ବା ତମକୁ କହୁଛି। ମୋ ସୋନା ମାନିନୀ ବା, କୁହ ତ କିଛି। ତମେ କହୁନ କାହିଁକି? କୁହ, କୁହ ମାନିନୀ, କିଛି ତ ହେଲେ କୁହ। ତମ ମାନି ତମ ଝିଅ ନା ତମକୁ କହୁଛି, ତମେ ତ ହେଲେ କିଛି କୁହ। ତମେ କିଛି କହୁନ କାହିଁକି ମାନିନୀ?
ହେ ଭଗବାନ, ତମେ ଆମ କଥା ନ ଶୁଣିଲ ନାହିଁ, ଏ କୁନି ପିଲାଟାର କଥା ତ ଟିକେ ଶୁଣ। ତା ଆଖିର ଲୁହକୁ ଦେଖି ତମେ କେମିତି ଥୟ ଧରି ରହିପାରୁଛ? କେମିତି ଏତେ ନିଷ୍ଠୁର ହେଇପାରୁଛ ପ୍ରଭୁ? ଏତେ କଠୋର କେମିତି ହଉଛ?
ପ୍ରଭୁ, ଅପାକୁ ତମେ ଆଉ ଏମିତି ପଥର କରିଦିଅନି, ତା ଆଖିର ଲୁହକୁ ଏମିତି ଶୁଖେଇ ଦିଅନି ଭଗବାନ, ତାକୁ ବୁହେଇ ଦିଅ, ତାକୁ ଏମିତି ଏକଦମ ଚୁପ୍ କରେଇ ଦିଅନି, କନ୍ଦେଇ ଦିଅ ତାକୁ, ପ୍ଲିଜ୍ କନ୍ଦେଇ ଦିଅ। ମୁଁ ଅର୍ଜୁନ ବାବୁଙ୍କ ଅନୁପସ୍ଥିତି ତାକୁ ଫିଲ୍ କରେଇଦିଅ ପ୍ରଭୁ। ସେ ଜାଣୁ ତା ଜୀବନରେ ସେ କେତେ ବଡ଼ ଅମୂଲ୍ୟ ସମ୍ପଦକୁ ହରେଇ ଦେଇଛି। ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ଏକ୍ଜାକ୍ଟଲି ଏମିତିକା ପରିବେଶ ମୁଁ ଏ ଘରେ ଚାହୁଁଥିଲି, ଯେଉଁଠି କାନ୍ଦିବାକୁ ଇଚ୍ଛା ଥିଲେ ବି ମଣିଷ ମନ ଖୋଲି କାନ୍ଦି ପାରିବନି। ପରିବେଶ ପରିସ୍ଥିତି ଏମିତି ହେଇଯିବ ଯେ ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ଦେଖାଯିବ ଶୋକର ତାଣ୍ଡବ ଲୀଳା, ଦୁଃଖର ଝଡ଼ ବାତ୍ୟା, ଲୁହର ବନ୍ୟା।
ବହୁତ ମୁସ୍କିଲରେ, ବହୁତ ଘାତ ପ୍ରତିଘାତ ବାଧା ବିଘ୍ନ ପରେ ମୁଁ ତମକୁ ପାଇଛି ଅର୍ଜୁନ। ବହୁତ ଅପେକ୍ଷାର ଅନ୍ତ ହେଲା ପରେ ତମେ ମୋ ପାଖକୁ ଆସିଛ। ମୁଁ ଆଉ କେବେ ବି ତମକୁ ମୋଠୁ ଦୂରେଇ ଯିବାକୁ ଦେବିନି, କେବେ ବି ନୁହେଁ। ଆମେ ଆମର ଗୋଟେ ଅଲଗା ଦୁନିଆ ବସେଇବା, ସେଇଠି ଏକାଠି ରହିବା, ତମେ ଆଉ ମୁଁ, ମୁଁ ଆଉ ତମେ। ସେଠି ମାନିନୀ ଆଉ ମାନିର ମୁଁ ଛାଇ ବି ପଡ଼ିବାକୁ ଦେବିନି, କେବେ ବି ଦେବିନି। ନା ସେ ମାନିର ନା ମାନିନୀଙ୍କର। ସେ ମାନିନୀ ହିଁ ମୋ ଜୀବନଟାକୁ ପୁରା ବର୍ବାଦ କରିଦେଇଛନ୍ତି, ମୋଠୁ ତମକୁ ଦୂରେଇ ନେଇଯାଇଛନ୍ତି। ଏବେ ମୁଁ ତାଙ୍କୁ ଅର୍ଜୁନ, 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 ଆଖି ଖୋଲ ଅର୍ଜୁନ, ଦେଖ, ଦେଖ ମତେ। ଅର୍ଜୁନ, ଅର୍ଜୁନ, ମୋ ଆଡ଼େ ଦେଖ ଅର୍ଜୁନ, ଦେଖିଲ ମୁଁ କିଏ? ଅର୍ଜୁନ, ଅର୍ଜୁନ, ଆଖି ଖୋଲ, ଆଖି ଖୋଲ ଅର୍ଜୁନ, ଚାହଁ ମତେ, ଦେଖ, ଦେଖ, କହିଲ ମୁଁ କିଏ? ଚିହ୍ନ ମତେ, ଆଖି ଖୋଲ ଅର୍ଜୁନ, ଦେଖିଲ ମୁଁ କିଏ? ଚାହଁ ମତେ ଅର୍ଜୁନ, ଦେଖ ମତେ। ଅର୍ଜୁନ, ଅର୍ଜୁନ, ଅର୍ଜୁନ ଏବେ ବି କ'ଣ ମୋତେ ଘୃଣା କରୁଛନ୍ତି? ସେ କ'ଣ ସତରେ ମୋ ଚେହେରାକୁ ଚିହ୍ନି ପାରୁଛନ୍ତି?
ମାନିନୀ ଖାଇଲାଣି?
ନାଇଁ ବାପା, ଅପା ଏପର୍ଯ୍ୟନ୍ତ କିଛି ଖାଇନି। ତାକୁ ବହୁତ ଡାକିଲି, ବହୁତ ରିକ୍ୱେଷ୍ଟ କଲି, କିନ୍ତୁ ମୋ କଥା ସେ କିଛି ଶୁଣୁନି। ପଥର ଭଳିଆ ବସିକି ରହିଛି, ତାର କିଛି ରିଆକ୍ସନ ହିଁ ନାହିଁ।
ମାନିନୀ, ମୁଁ ଯେତେବେଳେ କୁନି ଥିଲି ସେତେବେଳେ ମୋର ତମେ ବହୁତ କେୟାର ନେଲ। ଏବେ ମୁଁ ତମର କେୟାର ନେବି, ଠିକ ଅଛି? ବସ। ଏବେ ମୁଁ ଯାହା କହିବି ତମେ ମୋ କଥା ସବୁ ମାନିବ, ହେଲା? ନିଅ ମାନିନୀ, ଖାଇଦିଅ। କାଲିଠୁ ତମେ କିଛି ବି ଖାଇନ। ଯଦି ତମେ ଭୋକରେ ରହିବ ତମ ଦେହ ଖରାପ ହବନି? ଡକ୍ଟର ଅଙ୍କଲ ମୋତେ କହିଛନ୍ତି ତମର ପ୍ରପର କେୟାର ନେବାକୁ। ଆଉ ଯଦି ତମେ ଖାଇବନି ତାହେଲେ ମୁଁ କ'ଣ କରିବି ଯେ? ଡକ୍ଟର ଅଙ୍କଲ ମୋତେ କ'ଣ ଭାବିବେ କହିଲ? ସେ ମୋତେ ଗୁଡ୍ ଗାର୍ଲ ନ କହିକି ବ୍ୟାଡ୍ ଗାର୍ଲ କହିବେ। ଏଇଟା କ'ଣ ତମକୁ ଭଲ ଲାଗିବ? ମୋ ସୁନା ମାନିନୀ ପା, ନିଅ ଖାଇଦିଅ, ଖାଇଦିଅ। ଆ ଆ କର, ଖାଉନ। ଭଲ ଲାଗୁଛି ନା ମାନିନୀ? ଆ କର ମାନିନୀ।
ବୁଝିଲ ଭାଉଜ, ଏ ମା ଝିଅଙ୍କ ଏ ସମ୍ପର୍କ ବଡ଼ ଅପୂର୍ବ, ବଡ଼ ନିଆରା।
ହଁ ସୂର୍ଯ୍ୟବାବୁ, ଏଠି ମା କିଏ ଆଉ ଛୁଆ କିଏ କିଛି ଜାଣି ହଉନି।
ଏଇଟା ତ ହେଉଛି ସେଇ ସମ୍ପର୍କର ସୁନ୍ଦରତା, ମଧୁରତା।
ସେଇଟା ହିଁ ସେ ସମ୍ପର୍କକୁ ମହାନ କରିଦିଏ ଭାଉଜ, ଆଉ ଗୁରୁତ୍ୱ ବି ବଢ଼େଇ ଦିଏ।